ସ୍ୱାମୀ ସହିତ ଝଗଡ଼ା ଲାଗି ସ୍ୱାମୀର ଗୁପ୍ତାଙ୍ଗରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ସ୍ତ୍ରୀ। ସ୍ୱାମୀ ଜଣେ ବ୍ୟାଙ୍କ ମ୍ୟାନେଜର ହୋଇଥିବା ବେଳେ କୌଣସି କାରଣରୁ ଘର ଭିତରେ ସବୁଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗୁଥିଲା। ଆଉ ଏମିତି ଝଗଡ଼ା କରୁ କରୁ ସ୍ତ୍ରୀ ନିଜ ସ୍ୱାମୀ ସହିତ ଏମିତି କିଛି କରିଦେଇଥିଲା, ଯାହାକୁ ଶୁଣିବା ପରେ ସାହି ପଡ଼ିଶା ସମସ୍ତେ ସ୍ତ୍ରୀକୁ ଛି ଛି କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବ୍ୟାଙ୍କ ମ୍ୟାନେଜର ସଚିନ ଉପାଧ୍ୟାୟ, ଆଉ ଇଏ ହେଉଛନ୍ତି ସଚିନଙ୍କ ସ୍ତ୍ରୀ ପ୍ରିୟଙ୍କା। ତେବେ ସଚିନ ଜଣେ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ହୋଇଥିବା ବେଳେ ମାସିକ ରୋଜଗାର ତାଙ୍କର ସବୁ ଠିକ୍ଠାକ୍ ଥିଲା। ଆଉ ଘରେ ସ୍ତ୍ରୀ ପ୍ରିୟଙ୍କା ଆଉ ଦୁଇଟି ସନ୍ତାନକୁ ନେଇ ସଚିନଙ୍କ ଛୋଟିଆ ପରିବାର ମଧ୍ୟ ଥିଲା। ଯେତେବେଳେ ସଚିନ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ସହିତ ବିବାହ କରିଥିଲେ, ପ୍ରଥମେ ପ୍ରଥମେ ବୈବାହିକ ଜୀବନ ବେଶ ଖୁସିବାସିରେ କଟିଥିଲା। ସ୍ୱାମୀ ଜଣେ ବ୍ୟାଙ୍କ ମ୍ୟାନେଜର ଥିବାବେଳେ ପ୍ରିୟଙ୍କା ବେଶ ଅୟସ ଆରାମରେ ନିଜ ଜୀବନ ମଧ୍ୟ ବିତାଉଥିଲେ। ଆଉ ଦେଖୁ ଦେଖୁ ସଚିନ ଆଉ ପ୍ରିୟଙ୍କାଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ଦିନ ଯେତେ ଗଡ଼ୁଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ମଧ୍ୟ ସେତେ ବଢ଼ିବାରେ ଲାଗିଥିଲା। ଏପଟେ ସ୍ୱାମୀ ଟଙ୍କାରେ ଅୟସ ଆରାମରେ ଜୀବନ ବିତାଉଥିବା ସ୍ତ୍ରୀ ପ୍ରିୟଙ୍କା ସବୁବେଳେ ସ୍ୱାମୀ ସଚିନ ସହିତ କୌଣସି କଥାକୁ ନେଇ ଝଗଡ଼ା କରୁଥିଲା। ଆଉ ସଚିନ ମଧ୍ୟ ଦିନରେ ବ୍ୟାଙ୍କରେ କାମ କରି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ସ୍ତ୍ରୀର କଥାକୁ ନେଇ ସବୁବେଳେ ଚିନ୍ତା ରହୁଥିଲା। ଆଉ ବେଳେବେଳେ ସ୍ତ୍ରୀ ପ୍ରିୟଙ୍କା କଥାକୁ ନେଇ ସ୍ୱାମୀ ଡିପ୍ରେସନରେ ମଧ୍ୟ ରହୁଥିଲା। ଆଉ ଶେଷରେ ସଚିନ ମଧ୍ୟ ପ୍ରିୟଙ୍କା ସହିତ ଝଗଡ଼ା କରିଥିଲେ। କିନ୍ତୁ ଦିନେ ସନ୍ଧ୍ୟାରେ ସଚିନ ବ୍ୟାଙ୍କରୁ ଘରକୁ ଫେରିଥିବା ବେଳେ କୌଣସି କଥାକୁ ନେଇ ପ୍ରିୟଙ୍କା ସଚିନ ସହିତ ଜୋରରେ ପାଟି କରି କଥା ହୋଇଥିଲା, ଯାହାକୁ ନେଇ ସଚିନ ମଧ୍ୟ ପ୍ରିୟଙ୍କାକୁ ଚୁପ୍ ରହିବା ପାଇଁ ବାଧ୍ୟ କରିଥିଲା। କିନ୍ତୁ ପ୍ରିୟଙ୍କା ଏପଟେ ନିଜ ଭାଇ ଏବଂ ନିଜ ବାପାଙ୍କୁ ଫୋନ୍ରେ ନିଜ ସ୍ୱାମୀ ନାଁରେ ମିଛ ସତ କହି ଘରକୁ ଡାକିଥିଲା। ଆଉ ଶେଷରେ ନିଜ ଭାଇ ସହିତ ମିଶି ସ୍ୱାମୀକୁ ନିଜ ବେଡରୁମ୍ ଭିତରେ ଜୀବନରୁ ମାରିଦେଇଥିଲା ପ୍ରିୟଙ୍କା। ଏପଟେ ସ୍ୱାମୀକୁ ମାରି ସ୍ତ୍ରୀ ପ୍ରିୟଙ୍କା ଏବଂ ପ୍ରିୟଙ୍କାଙ୍କ ଭାଇ ବାପା କୁଆଡ଼େ ଫେରାର ହୋଇଯାଇଥିଲେ। କିନ୍ତୁ 11 ଅକ୍ଟୋବରର ସନ୍ଧ୍ୟାରେ ସଚିନଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଅକ୍ଟୋବର ସନ୍ଧ୍ୟାବେଳେ ପୋଲିସ ସଚିନର ହତ୍ୟା ବିଷୟରେ ଜାଣିବାକୁ ପାଇଥିଲା, ଯାହାଫଳରେ ତଦନ୍ତ କରି ପ୍ରିୟଙ୍କାର ଭାଇ ଏବଂ ବାପାଙ୍କୁ ପୋଲିସ ନିଜ ହେଫାଜତରେ ରଖିଛି। କିନ୍ତୁ ଏପଟେ ପ୍ରିୟଙ୍କା ଏବେ ବି ଫେରାର ଅଛନ୍ତି। ଆଉ ଏ ଘଟଣା ରାଜଧାନୀ ଦିଲ୍ଲୀର ଆଗ୍ରା ଅଞ୍ଚଳରେ ଘଟିଥିବା ବେଳେ ତାହା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।